ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବାର ଚେଷ୍ଟା କରିବା ଯେ ଟାଇପ୍ସ ଅଫ୍ ସିରିଜ୍। ଆମେ ଯେତେବେଳେ ରିସର୍ଚ୍ଚ କରୁଛୁ, ମେଜରମେଣ୍ଟ ଇଭାଲୁଏସନ୍ କରୁଛୁ, ସେତେବେଳେ ଆମେ ମୁଖ୍ୟତଃ ଦୁଇଟା ସିରିଜ୍କେ ଗୁରୁତ୍ୱ ଦେଇଥାଉ। ସେଟା କାଣା କାଣା ସେଟା ଆମେ ଜାଣିବା। ଫାର୍ଷ୍ଟ ହେଲା ଡିସ୍କ୍ରିଟ୍, ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍। ଫାର୍ଷ୍ଟ ଆଗେ ଆମେ କହିପାରବା ଡିସ୍କ୍ରିଟ୍ ସିରିଜ୍, ସେକେଣ୍ଡଟାକେ କହିପାରବା କଣ୍ଟିନ୍ୟୁଅସ୍ ସିରିଜ୍। ଡିସ୍କ୍ରିଟ୍ ସିରିଜ୍ କାଣା ଆର୍ କଣ୍ଟିନ୍ୟୁଅସ୍ ସିରିଜ୍ କାଣା? ଡିସ୍କ୍ରିଟ୍ ସିରିଜ୍ରେ କାଁ ଅଛି ଯେ ଦୁଇଟାର ମଝିରେ ଆମେ ଗୋଟେ ପରିମାପଟେ ଥାଇସି। ଆମେ ତାହା କହିପାରମା ଯେ there are two intermediary point in consecutive number. ଦୁଇଟା ନମ୍ବର ଭିତରେ ଗୋଟେ ଇଣ୍ଟରମିଡ଼ିଆରୀ ପଏଣ୍ଟ ଥାଇସି କେନ୍ଟା କଣ୍ଟିନ୍ୟୁଅସ୍, କିନ୍ତୁ ଡିସ୍କ୍ରିଟ୍ରେ ସେଟା ନାଇଁ ଥିବା। ସପୋଜ ଆମେ କରାଯିବା ଡିସ୍କ୍ରିଟ୍ରେ ସେନ୍ସସ୍ର ଉଦାହରଣ, କିମ୍ବା ଗୋଟେ ଫ୍ୟାମିଲିରେ କେଜନ ମେମ୍ବର ଅଛନ୍ ସେଟା, କିମ୍ବା କୌଣସି ଗୋଟେ କ୍ଲାସ୍ରେ ସେଟା କେଜନ ଷ୍ଟୁଡେଣ୍ଟସ୍ ଅଛନ୍, ବଏଜ୍ ଷ୍ଟୁଡେଣ୍ଟ କେତେ ଅଛନ୍, ଗାର୍ଲସ ଷ୍ଟୁଡେଣ୍ଟ କେତେ ଅଛନ୍। ଇନେ 4 ଆଇବା, 5 ହେବା, 40 ହେବା, 50 ହେବା, କିନ୍ତୁ 40.5 ନା ଆସେ, ଯେନ୍ଟାକି ଆମେ 40.5 ବୋଲି କହୁଛୁ, ତ ନାଇଁ ହେଇପାରେ। ଇଟା ହଉଛେ ଆମର ଡିସ୍କ୍ରିଟ୍ ନମ୍ବରଟା। କିନ୍ତୁ କଣ୍ଟିନ୍ୟୁଅସ୍ ନମ୍ବର ବା କଣ୍ଟିନ୍ୟୁଅସ୍ ସିରିଜରେ କାଁ ହେବା, ସେଥିରେ ଇଣ୍ଟରମିଡ଼ିଆରୀ ପଏଣ୍ଟ ଥିବା। ଯେନ୍ତା ସପୋଜ କେନ୍ତା ଏଥିରେ ଉଦାହରଣ ହେବା, ହାଇଟ୍ରେ, ୱେଟ୍ରେ। ଗୋଟେ ଷ୍ଟୁଡେଣ୍ଟଟେ ତାର ହାଇଟ୍ କେତେ, 5 ଫୁଟ 6 ଇଞ୍ଚ ବି ହେବା, 4 ଫୁଟ 8 ଇଞ୍ଚ ବି ହେବା, 60 କେଜି ହେବା, 92 କେଜି ହେବା, କୁଣ୍ଟାରେ 15 କେଜି ହେବା। ଏନ୍ତା ଓଜନ ବାଲା ବି ଅଛନ୍ ଆର୍ 5 କେଜି ଓଜନ ଅଛନ୍, 5 କେଜି .5 ବି ହେବା। ଇଟା ହେଲା ଦୁଇଟା ସିରିଜ୍। ସୁମାରି ମୁଁ କରିଦଉଛେ। ଦୁଇଟା ହେଲା ଟାଇପ୍ସ ଅଫ୍ ସିରିଜ୍, ଗୋଟେ ହେଲା ଡିସ୍କ୍ରିଟ୍ ସିରିଜ୍ ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ସିରିଜ୍। ଡିସ୍କ୍ରିଟ୍ ସିରିଜ୍ରେ କାଁ ହେବା, ଇଣ୍ଟରମିଡ଼ିଏଟ୍ ପଏଣ୍ଟ ନାଇଁ ଥିବା, ଆର୍ ସେଟା ତାପରେ ଥିବା କଣ୍ଟିନ୍ୟୁଅସ୍ ସିରିଜ୍ରେ ଇଣ୍ଟରମିଡ଼ିଏଟ୍ ପଏଣ୍ଟ ଥିବା। ତ ହାଇଟ୍ ୱେଟ୍ରେ ଯିବା କଣ୍ଟିନ୍ୟୁଅସ୍ ସିରିଜ୍, ଆର୍ ଡିସ୍କ୍ରିଟ୍ ସିରିଜ୍ରେ ଯିବା କମ୍ପ୍ଲିଟ୍ର ଯେନ୍ଟା ଥିବା, ଯେନ୍ଟାକି ସେନ୍ସସ୍ର ଥିବା, ଫ୍ୟାମିଲିର ଥିବା। ଏଇଟା ଗୋଟେ ଛୋଟ ଭିଡ଼ିଓଟେ, ମୁଇଁ ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ତେବେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ଯଦି ନାଇଁ ବୁଝିପାରୁଛନ୍ ବୋଲେ କମେଣ୍ଟ ଦଉନ୍। Thanks for watching.